ସାରା ରାଜ୍ୟରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଏଚ୍ଜି ମହିଳାମାନଙ୍କୁ ସୁବିଧାରେ କାର୍ଯ୍ୟ କରିବା ପାଇଁ ଆଉ ଗୋଟିଏ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଆଉ ସେହି ଯୋଜନାଟି ହେଲା ମିଶନ ଶକ୍ତି ସ୍କୁଟର ଯୋଜନା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଥିବା ବେଳେ ସାରା ରାଜ୍ୟରେ ମିଶନ ଶକ୍ତି ସ୍କୁଟର ଯୋଜନାରେ ଏସ୍ଏଚ୍ଜି ମହିଳାମାନଙ୍କୁ ସ୍କୁଟର ପ୍ରଦାନ କରାଯାଇଛି। ଏହି କ୍ରମରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ସମ୍ବଲପୁର ଜିଲ୍ଲାର ମିଶନ ଶକ୍ତି ମାଆମାନଙ୍କ ପାଇଁ ଏହି ଜିଲ୍ଲାସ୍ତରୀୟ ଯୋଜନା ଆରମ୍ଭ କରାଯାଇଛି। ଜିଲ୍ଲାପାଳ ଅନନ୍ୟା ଦାସ ଓ ଜିଲ୍ଲା ପରିଷଦ ସଭାପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାରେ ଏହାର ଶୁଭାରମ୍ଭ କରିଥିଲେ। ଏହାସହ ସମ୍ବଲପୁରରେ ଏହି ସ୍କୁଟର ଯୋଜନାର ଶୁଭାରମ୍ଭ ଅବସରରେ ଜିଲ୍ଲାରେ ମୋଟ 274ରୁ ଅଧିକ ସ୍କୁଟର ଆଜି ମାଆମାନଙ୍କୁ ପ୍ରଦାନ କରାଯାଇଛି। ମିଶନ ଶକ୍ତିର ମାଆମାନେ କିଭଳି ଘରୁ ବାହାରି ଶୀଘ୍ର ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ସହ ଅଧିକ ଦୁଇ ପଇସା ରୋଜଗାର କରିପାରିବେ, ଏହା ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଛି। ତେବେ ମିଶନ ଶକ୍ତିର ମାଆମାନେ ଏହି ଯୋଜନାରେ ସ୍କୁଟର ପାଇବା ପରେ ଏଥିପାଇଁ ଆନନ୍ଦ ପ୍ରକଟ କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ଏଠି 1300 ସ୍କୁଟିଜ୍ ପାଇଁ ଅଲରେଡ଼ି ପ୍ରୋସେସ୍ ହେଇଛି, ଆଉ ବି ସ୍କୁଟିଜ୍ ଲାଇନ୍ରେ ଅଛି। ଅନ୍ୟ ବ୍ୟାଙ୍କ ମାନେ ବି ଏବେ ପ୍ରୋସେସ୍ କରୁଛନ୍ତି ଏବଂ ସବୁ ବ୍ୟାଙ୍କକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ସେ ଟାଇମଲି ସବୁ ପ୍ରୋସେସ୍ କରିଲେ। ତା ସାଥିରେ ଇଣ୍ଟରେଷ୍ଟ ସବଭେନ୍ସନ୍ ବି ଆମର ଏଠି ଦିଆଯାଉଛି। ପୁରା ଜିଲ୍ଲାରେ ଅଲମୋଷ୍ଟ 6 କୋଟିରୁ ଇଣ୍ଟରେଷ୍ଟ ସବଭେନ୍ସନ୍ ହେବ। ତା ସାଥିରେ ଆମର ଇସି ମେମ୍ବର୍ସ ଆଉ କମିଟି ମେମ୍ବର୍ସ ମାନେ ଆଉ ହେଲ୍ପ ପାଇବେ, ସେଟା ଜାଣିକି ଆମକୁ ଆଉ ଖୁସି
ତ ଏଇ ସ୍କୁଟି ନେଇକିରି ମହିଳାମାନେ କ'ଣ କରିବେ?
ସେମାନେ ଯିବା ଆସିବାରେ ହେଲ୍ପ ହେବ, କାହିଁକି ସେମାନେ ଏବେ ମିଶନ ଶକ୍ତି କାମରେ ଅଲଗା ଅଲଗା ଜାଗାରେ, ଗାଁରେ, ବ୍ଲକରେ ଯିବା ଆସିବାର କାମ କରିବାକୁ ପଡ଼ୁଛି। ସେଇ ଜିନିଷରେ ତାଙ୍କୁ ଏବେ ହେଲ୍ପ ହେବ, ସେଟା ଆମର ଆଶା।
ତ ଫାଷ୍ଟ ମିଶନ ଶକ୍ତି ଆମ ସ୍କୁଟି ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେବି, ତାର ସଙ୍ଗେ ଆମର ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନକେ, ସାର୍ ଆମର 5T ସଚିବକେ। ତ ଆଜ ଆମ ରାଜ୍ୟ ସରକାର ତରଫରୁ ଆଜ ଆମର ସ୍କୁଟି ଯୋଜନା ଆରମ୍ଭ ହେଇଛେ। ଆଜ ମିଶନ ଶକ୍ତି ଆମର ବିଏଲ୍ଏଫ୍, ଆମର MBK, CRP ସମସ୍ତଙ୍କୁ ଦିଆହେଇଛେ। ସେମାନେ ଯେହେତୁ ଗାଁ ଗହଳିରେ ରହୁଥିଲେ, ସବୁ ଜାଗାରେ ଯାଇ ଯିବା ଲାଗି ତାକେ ଅସୁବିଧା ହେଉଥିଲା। ସାଇକେଲରେ ଗଲା ବେଲେ କି ଚାଲିକି ଗଲା ତାକେ ଅସୁବିଧା ହେଉଥିଲା, ସବୁ ଜାଗାରେ ପହଞ୍ଚି ନି ପାରୁଥିଲେ। ଆମର ସରକାରଙ୍କ ଯୋଜନାଟା ବି ଆମର ଯେମିତି ଦିଆହେଇଛି, ଯୋଜନାକେ ବି ପହଞ୍ଚାବାରେ ତାକେ ବିଳମ୍ବ ହେଉଥିଲା। ଏବେ ତାହାକେ ବହୁତ ସୁବିଧା ହେବା, ଯେହେତୁ ସେ ଗୋଟେ ମହିଳା, ସ୍କୁଟିରେ ଯିବାର ହେବା ତାକୁ ବହୁତ ସୁବିଧା ହେବା। ଆଉ ଏଇଟା ରାଜ୍ୟ ସରକାରଙ୍କ ଗୋଟେ ପ୍ରଶଂସନୀୟ ଯୋଜନା ବୋଲି ମୁଁ ଭାବୁଛେ।
ନାଁଟା କହିବେ ମ୍ୟାଡ଼ାମ?
ମୋର ନାଁ ସରସ୍ୱତୀ ଦାସ, ମୁଁ ଅର୍ବାନ ବିଏଲ୍ଏଫ୍ର ଟ୍ରେଜରର ଅଛି।
ଆଜି କାର୍ଯ୍ୟକ୍ରମ କ'ଣ? ଆପଣମାନଙ୍କୁ ସ୍କୁଟି ମିଳୁଛି?
ଆଜ୍ଞା ହଁ, ଏଇ ଆମର ମିଶନ ଶକ୍ତି ଯୋଜନା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ସୁନ୍ଦର ଯୋଜନା, ଯେଉଁଟାକି ମାଆମାନଙ୍କୁ ସାମିଲ କରିଛନ୍। ଆଉ ଆମେ ଏଇ ଯୋଜନାର ଫାଇଦା ନେଇକି ବହୁତ ଖୁସି ଅଛୁ।
କାଣା କାଣା କରିବେ ସ୍କୁଟି?
ଏଇ ସ୍କୁଟିରେ ତ ଆମେ ଯେମିତି ଚାଲି ଚାଲି ଯେଉଁ କାମ ମାନେ ଆମେ ବ୍ଲକ ହଉ, ଆମର ୱାର୍ଡ଼ ୱାର୍ଡ଼ ବୁଲିକି ଯେଉଁ ଭେରିଫିକେସନ୍ କାମ କରୁଥିଲୁ କି ନିଜର ଏସ୍ଏଚ୍ଜିରେ ବି ଯେଉଁ କାମ ଗୁଡ଼ାକ, ସ୍କୁଲ ୟୁନିଫର୍ମ ଏମିତି ଆମେ କରୁଥିଲୁ, ତ ଏଇଟା ଆମକୁ ସୁବିଧା ହେବ ବୋଲି ଆମେ ଭାବୁଛୁ।
ଗାଡ଼ି ଥାଇ ସେ କାମ କରିବେ, କେତେ ଫାଇଦା?
ଆମେ ନିହାତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ଧନ୍ୟବାଦ ଦେବୁ, ତ ତା ସହିତ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟର ସମସ୍ତଙ୍କୁ ଆମେ ନିହାତି ଧନ୍ୟବାଦ ଦେବୁ।